In this video ଆମେମାନେ ଗୋଟେ କରିବା NMMS ପାଇଁ ଗୋଟେ ସାମାଜିକ ସେଟ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ିକ ପୂର୍ବ ବର୍ଷରେ ଆସିଥିଲା ଏବଂ ନେକ୍ସଟ ପରୀକ୍ଷାରେ ମଧ୍ୟ ଆସିପାରେ। ସୋ ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଦେଖନ୍ତୁ, ଯଦି ଭଲସେ ପଢ଼ିଛନ୍ତି ତେବେ କୋଶ୍ଚିନ୍ ଗୁଡ଼ିକ କରିବାରେ କିଛି ଅସୁବିଧା ହେବ ନାହିଁ। ଯଦି ଆସୁନାହିଁ ତାହେଲେ ରିଭିଜନ୍ ମଧ୍ୟ ହୋଇଯିବ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆମେ କରିବା ଯେତେବେଳେ ବ୍ରିଟିଶ ପାର୍ଲାମେଣ୍ଟରେ ଶେଷ ଥର ପାଇଁ ନିମୋକ୍ତ କେଉଁ ମସିହାରେ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା? ତାହେଲେ ଚାର୍ଟର ଆଇନ ଆମର କେବେ ପ୍ରଣୀତ ହୋଇଥିଲା ତାହା ଏବେ ଉତ୍ତର ଆପଣମାନେ ଚେଷ୍ଟା କରନ୍ତୁ କରିବା ପାଇଁ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ଯେଉଁ ଅଛି ଡି, 1853 ମସିହାରେ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମୋକ୍ତ କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ୁଥିଲା? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 1813 ମସିହାରେ। କେତେ ମସିହାରେ? 1813 ମସିହାରେ। ସୋ ନେକ୍ସଟ କ୍ୱେଶ୍ଚିନ୍, ନିମୋକ୍ତ ମଧ୍ୟରୁ କିଏ ତହକିକ ଇ ହିନ୍ଦ ପୁସ୍ତକ ରଚନା କରିଥିଲେ? ତହକିକ ଇ ହିନ୍ଦର ପୁସ୍ତକର ରଚନା କିଏ କରିଥିଲେ ନା ଆଲ ବେରୁନି ଯିଏ, ସିଏ ତହକିକ ଇ ହିନ୍ଦର ପୁସ୍ତକ ରଚୟିତା। ତାପରେ ନେକ୍ସଟ, ବାବରନାମାର ଅନ୍ୟ ନାମ କ'ଣ? ବାବରନାମା ଯଦି ପଚାରିବ କିଏ ଲେଖିଥିଲେ, ତାହେଲେ ବାବର ଲେଖିଥିଲେ ତାଙ୍କ ଜୀବନୀ ବିଷୟରେ। ଏବଂ ବାବରନାମାର ଅନ୍ୟ ନାମ କ'ଣ ମନେ ରଖିବେ? ତୁଜୁକ ଇ ବାବରୀ ତାର ହେଉଛି ଅନ୍ୟ ନାମ। ସୋ ଅପସନ୍ ନମ୍ବର ବି। ତାପରେ ନେକ୍ସଟ, କୁତୁବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ କ'ଣ? କୁତୁବୁଦ୍ଦିନ ଆଇବାକ କ'ଣ ପ୍ରତିଷ୍ଠା କରିଥିଲେ? ମନେ ରଖିବେ ଅପସନ୍ ନମ୍ବର ହେଉଛି ସି, ଦାସ ବଂଶ ପ୍ରତିଷ୍ଠା କରିଥିଲେ। ତାପରେ ନେକ୍ସଟ ହେଉଛି ମହମ୍ମଦ ବିନ୍ ତୁଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆପଣମାନେ ନା ଅପସନ୍ ନମ୍ବର ଏ ହେଉଛି 26 ବର୍ଷ। କିଏ? ମହମ୍ମଦ ବିନ୍ ତୁଗଲକ। ତାପରେ ନେକ୍ସଟ, ଜଗନ୍ନାଥ ମନ୍ଦିରରେ ବେଢ଼ା ଭିତରେ କିଏ ମୂର୍ତ୍ତି ମଣ୍ଡପ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ହେଉଛି 64 ନମ୍ବର ହେଉଛି Pratap Rudra Deva. Option number D is the correct answer. So next question is, ସୂର୍ଯ୍ୟବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଛତ୍ରପତି, ଗୌଡ଼େଶ୍ୱର, କର୍ଣ୍ଣାଟକେଶ୍ୱରୀ ନା ଗଜପତି? ଏହାର ସଠିକ୍ ଉତ୍ତର ମନେ ରଖିବେ ଅପସନ୍ ନମ୍ବର ହେଉଛି ସି, ଗଜପତି ମାନେ ଉପାଧିରେ ଭୂଷିତ ହେଉଥିଲେ। କେଉଁମାନେ? ସୂର୍ଯ୍ୟବଂଶର ରାଜାମାନେ। ତାପରେ ନେକ୍ସଟ ହେଉଛି ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ ବାଣିଜ୍ୟ କରିବା ପାଇଁ? ତାହେଲେ 66 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 1600 କେତେ ମସିହା? 1615 ଗୋଟେ ଆଉ 1600 ହେଉଛି 1609 ଗୋଟେ, ଏହା ମଧ୍ୟରୁ କେଉଁଟା ଗୋଟେ ଉତ୍ତର? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 1609 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ? ଦେଖ ଭାଇ, ହକିନ୍ସକୁ କେଉଁଠି ଦେଲେ ନା ମନେ ରଖିବେ ଅପସନ୍ ନମ୍ବର ହେଉଛି କାଲିକଟ ଠାରେ ଆଦେଶ ଦେଇଥିଲେ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଏବେ କରିବା। ଆଚ୍ଛା, ଏଇଟା ବୋଧେ କଲିକଟ ନ ହେଇକି ସୁରତ ବୋଧେ ହେବ ନାଇଁ କି? ସୁରତ। ହକିନ୍ସକୁ ପ୍ରଥମେ ହେଉଛି କେଉଁଠି ଦେଇଥିଲେ? ସୁରତ ଠାରେ ଦେଇଥିଲେ ନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମୋକ୍ତ କିଏ ଜଣେ ଜିଦଖୋର ଓ ରାଜ୍ୟ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ ରାଜା ଥିଲେ? ଏହାର ସଠିକ୍ ଉତ୍ତର କ'ଣ ମନେ ରଖିବେ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ନା କ'ଣ ଷୋଡ଼ଶ ଲୁଇ ଥିଲେ। କିଏ ଥିଲେ? ଷୋଡ଼ଶ ଲୁଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା ଯଦି ଫ୍ରାନ୍ସର ରାଜପ୍ରସାଦରେ କର୍ମଚାରୀମାନେ ରାଜସ୍ୱ ଆଦାୟର ନିମୋକ୍ତ କେତେ ଭାଗ ବ୍ୟୟ କରୁଥିଲେ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ହେଉଛି ଡି, 30 ଭାଗ ବ୍ୟୟ କରିଦେଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୋର ବାଣୀ ହେଉଛି ଶାସନର ନିୟମାବଳୀ, ଏକଥା କିଏ କହିଥିଲେ? ମୋର ବାଣୀ ହେଉଛି ଶାସନର ନିୟମାବଳୀ, ଏକଥା କିଏ କହୁଥିଲେ ନା ମନେ ରଖିବେ ଏକଥା ହେଉଛି ଚତୁର୍ଦ୍ଦଶ ଲୁଇ କହୁଥିଲେ। ଅପସନ୍ ନମ୍ବର ହେଉଛି A is the correct answer. ଦେଖ, ଏଇଟା ହେଉଛି ସପ୍ତମ କ୍ଲାସ୍ ଏବଂ ଅଷ୍ଟମ କ୍ଲାସ୍ ଦୁଇଟାକୁ ମିଶେଇକି ପଚାରୁଛି ହେଲା, ତେଣୁ ସପ୍ତମ ଅଷ୍ଟମ କ୍ଲାସ୍ ବହି ଭଲ ଭାବରେ ଟିକେ ପଢ଼ିଦେବେ। ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସଂସଦର ହେଉଛି ସଂସଦୀୟ ଗଣତନ୍ତ୍ର ଲକ୍ଷଣ ନୁହେଁ? ଉତ୍ତରଦାୟୀ ସରକାର, ବ୍ୟବସ୍ଥାପିକ କାର୍ଯ୍ୟପାଳିକା ମଧ୍ୟରେ ସମନ୍ୱୟ, ସ୍ଥିର ଓ ଦୃଢ଼ ସରକାର ବା ଦ୍ୱୈତ କାର୍ଯ୍ୟପାଳିକା। ଏହାର ଏଥିମଧ୍ୟରୁ କେଉଁଟା ନୁହେଁ ଦେଖିବା। ଏଥିମଧ୍ୟରୁ ହେଉଛି ଦେଖନ୍ତୁ ଏଇଟା ଯେଉଁ ଦ୍ୱୈତ କାର୍ଯ୍ୟପାଳିକା ଏଇଟା ନୁହେଁ ତାର। ତାପରେ ନେକ୍ସଟ, ଆଚ୍ଛା ଏଇଟା ଦୁଇଟା ବକ୍ତବ୍ୟ ଦେଇ ଷ୍ଟେଟମେଣ୍ଟ ଦିଆଯାଇଛି, ତାପରେ କେଉଁଟା ଆମେ ଭୁଲ ଠିକ୍ ଆମେ ବାଛିବା। ଦେଖ, ପ୍ରଥମ ଦେଇଛି ରାଷ୍ଟ୍ର ନିୟାମକ ତତ୍ତ୍ୱ ସମ୍ବିଧାନର ଚତୁର୍ଥ ଖଣ୍ଡରେ ବର୍ଣ୍ଣିତ ଅଛି, ବୁଝା ପଡ଼ିଲା। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ତାପରେ କ'ଣ କହିଛି ନା ରାଷ୍ଟ୍ର ନିୟାମକ ତତ୍ତ୍ୱ ଗୁଡ଼ିକ ନ୍ୟାୟପାଳିକା ଦ୍ୱାରା ବଳବତ୍ତର ହୋଇଥାନ୍ତା। ଦେଖନ୍ତୁ, ରାଷ୍ଟ୍ରଙ୍କ ନିୟମିତ ତତ୍ତ୍ୱ ସମ୍ବିଧାନ ଚତୁର୍ଥ ଖଣ୍ଡରେ ଇଏ ତ ମଧ୍ୟ ଠିକ୍, ରାଷ୍ଟ୍ର ନିୟାମକ ତତ୍ତ୍ୱ ଗୁଡ଼ିକ ନ୍ୟାୟପାଳିକା, ଆଚ୍ଛା ନ୍ୟାୟପାଳିକା ସଂସଦ ଦ୍ୱାରା ବଳବତ୍ତର ହୋଇଥାନ୍ତା, ତାହେଲେ ଏଇଟା ମଧ୍ୟ ଠିକ୍। ତାହେଲେ ଉଭୟ ଏକ ଏବଂ ଦ୍ୱିତୀୟଟା ହେଉଛି ଠିକ୍। Option number C is the correct answer. Next question ଦେଖ, ରାଜ୍ୟସଭାର ସର୍ବୋଚ୍ଚ ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭା ପଚାରିଛି, ତାହେଲେ ରାଜ୍ୟସଭାର ସଭ୍ୟ ସଂଖ୍ୟା ମୋଟ କେତେ ନା 250। ତାହେଲେ option number C is the correct answer ହୋଇଯିବ। ଯଦି ଲୋକସଭା ପଚାରିଥାନ୍ତା, ତାହେଲେ ହୋଇଥାନ୍ତା କେତେ? 552 ହେଇଥାନ୍ତା। ଆଉ ତାପରେ ନେକ୍ସଟ, ସଂସଦର ମିଳିତ ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି? ସଂସଦର ମିଳିତ ଅଧିବେଶନ ଯେତେବେଳେ ଡକାଯାଏ, ତାହେଲେ ସେଥିରେ କିଏ ନା ବାଚସ୍ପତି ହେଉଛି ବୈଠକର ସଭାପତିତ୍ୱ କରିଥାନ୍ତି। ଯଦି ରାଜ୍ୟସଭାର ପଚାରିଥାନ୍ତା, ରାଜ୍ୟସଭାର ପଚାରିଥିଲେ ଉପରାଷ୍ଟ୍ରପତି ଥାନ୍ତା ଏବଂ ଯଦି ଲୋକସଭା ପଚାରିଥାନ୍ତା, ତାହେଲେ ମଧ୍ୟ ବାଚସ୍ପତି ହୋଇଥାନ୍ତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରିଥାନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଗଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। Option number C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, କୋର୍, ମାଣ୍ଟାଲ କିମ୍ବା ହେଉଛି ଶିଳା। ଏହାର ସଠିକ୍ ଉତ୍ତର ପିଲାମାନେ ଆପଣମାନେ ନିଶ୍ଚିତ ବୋଲି ଜାଣିଥିବେ ଯେ ନା ହେଉଛି କୋରଟାକୁ ଯେଉଁ ତାକୁ କୁହାଯାଏ କ'ଣ? ପୃଥିବୀର ଗଭୀରତମ ସ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବାଶ୍ମ ଥିବା ଶିଳା? ଜୀବାଶ୍ମ କେଉଁଥିରେ ଥାଏ? ଅବକ୍ଷିପ୍ତ ନା ଆଗ୍ନେୟ, ରୂପାନ୍ତରିତ ନା ହେଉଛି ଖଣିଜ? ଏହାର ସଠିକ୍ ଉତ୍ତର ଯେଉଁ ଅବକ୍ଷିପ୍ତ ଶିଳା, ସେଥିରେ ହେଉଛି କ'ଣ ଥାଏ? ଜୀବାଶ୍ମ ରହିଥାଏ। ନେକ୍ସଟ, ମେଘରୁ ଖସୁଥିବା ଛୋଟ ଛୋଟ, ଛାଟ ଛାଟ ଲେଖା ହେଇଛି ଏଇଟା, ଛୋଟ ଛୋଟ ବରଫ ଖଣ୍ଡକୁ କ'ଣ ବୋଲି କୁହାଯାଏ? କୁଆପଥର, ହିମକଣା, କୁହୁଡ଼ି କିମ୍ବା ବରଫ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏଇଟା ସଠିକ୍ ଉତ୍ତର ହେଉଛି କ'ଣ? କୁଆପଥର ଖସିଥାଏ ନା ନାହିଁ? ତାପରେ ନେକ୍ସଟ, ବାୟୁର ଦିଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଦିଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ ନା ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ୱିଣ୍ଡ ଭେନ୍ ଦ୍ୱାରା ମପାଯାଏ। କାହା ଦ୍ୱାରା ମପାଯାଏ? ୱିଣ୍ଡ ଭେନ୍ ଦ୍ୱାରା ମପାଯାଇଥାଏ। ତାପରେ ରେନଗେଜ୍ କ'ଣ? ରେନଗେଜ୍ ହେଉଛି ବର୍ଷା କେତେ ହେଲା ସେଇଟା ମପାଯାଇଥାଏ। ତାପରେ ପୃଥିବୀର ଉପଲବ୍ଧ ମଧୁର ଜଳର ସର୍ବାଧିକ କେତେ ଭାଗ କେଉଁଠାରେ ରହିଛି? ସର୍ବାଧିକ କେଉଁଠାରେ ରହିଅଛି ନା ହେଉଛି ଭୂତଳ ଜଳ ଭାବରେ ବୋଧେ ରହିଛି ଆଉ ନା ନାହିଁ? ତାହେଲେ ନାଇଁ, ହିମ ଟୋପର ଭାବରେ ରହିଛି, ମାନେ କ'ଣ କହିଲେ ବରଫ ହୋଇକି ରହିଛି ମଧୁର ଜଳ ଗୁଡ଼ାକ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜଳ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ୱାଟର ଡେ କେବେ ପାଳନ କରାଯାଏ? ତାହା ସେପ୍ଟେମ୍ବର 23, ମାର୍ଚ୍ଚ 22, ଅକ୍ଟୋବର 24 ନା ନଭେମ୍ବର 15 ତାରିଖରେ ପାଳନ କରାଯାଏ। ଏହାର ସଠିକ୍ ଉତ୍ତର କ'ଣ ନା ମାର୍ଚ୍ଚ 22 ତାରିଖ ୱାର୍ଲଡ ୱାଟର ଡେ ବା ଜଳ ଦିବସ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଜେଣ୍ଟିନାର ତୃଣଭୂମିକୁ କ'ଣ କୁହାଯାଏ? ଏଇଟା ଏଇ ଯେଉଁ ତୃଣଭୂମି ଗୁଡ଼ାକ ଆସୁଛି, ସେଗୁଡ଼ାକ ଭଲ ଇମ୍ପୋର୍ଟାଣ୍ଟ, ମନେ ରଖିଦିଅ। ଏଇଟା ସପ୍ତମ ଶ୍ରେଣୀରୁ ଆସିଛି। ତାହେଲେ 82 ନମ୍ବର କ'ଣ ଉତ୍ତର ହେଇଯିବ? ପମ୍ପାସ ବୋଲି କୁହାଯାଏ ଆର୍ଜେଣ୍ଟିନା। ତାର ଆପଣମାନଙ୍କ ପାଇଁ ହେଉଛି ଗୋଟେ କ୍ୱେଶ୍ଚିନ୍, ବ୍ରାଜିଲର ତୃଣଭୂମିକୁ କ'ଣ କୁହାଯାଏ? ଆଫ୍ରିକାର ତୃଣଭୂମିକୁ କ'ଣ କୁହାଯାଏ? ଏସିଆର ତୃଣଭୂମିକୁ କ'ଣ କୁହାଯାଏ? ଏମିତି ପଚାରିବ। ତାପରେ ସାଧାରଣ କଥାବାର୍ତ୍ତାର ଶବ୍ଦ କେତେ ଡେସିବେଲ୍ ହୋଇଥାଏ? ଏହା ହେଉଛି ଧ୍ୱନିରୁ ଆସିଛି, ଅଷ୍ଟମ ଶ୍ରେଣୀ କ୍ଲାସ୍ରୁ। ସାଧାରଣ କଥାବାର୍ତ୍ତାର ଶବ୍ଦ ଯେଉଁ ଧ୍ୱନି, ତାର ହେଉଛି କେତେ ଡେସିବେଲ୍ ହେଇଯିବ? ମନେ ରଖିବ, ହେଉଛି 25 ଡେସିବେଲ୍ ହୋଇଯିବ। Option number A is the correct answer. ତାପରେ ସୋ ନେକ୍ସଟ କ୍ୱେଶ୍ଚିନ୍ କରିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମୁଦ୍ର ପତନର ବାୟୁ କେତେ ସେଣ୍ଟିମିଟର ପାରଦ ସ୍ତରର ସ୍ତମ୍ଭ ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ? ଏହାର ସଠିକ୍ ଉତ୍ତର ମନେ ରଖିବେ ହେଉଛି 76 ସେଣ୍ଟିମିଟର ସହିତ। ତାପରେ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଆମେ ଘରେ ବସି ରଥଯାତ୍ରା ଦେଖିପାରିବା? ବାଇନାକୁଲାର, ବେତାର, FM କିମ୍ବା ଦୂରଦର୍ଶନ। କେଉଁଥିରେ ଆମେ ଦେଖୁଥାଉ? ଦୂରଦର୍ଶନ ଆମେ ଦେଖିଥାଉ। Option number C is the correct answer. So next, କେଉଁ ପ୍ରକାର ସଡ଼କ ଭୂମି ତଳେ ନିର୍ମାଣ କରାଯାଇଥାଏ? ଫ୍ଲାଇଓଭର ତ ଉପରେ, ଜାତୀୟ ରାଜପଥ, ଆଉ ତାର କ'ଣ ରାଜ୍ୟ ରାଜପଥ ନା ହେଉଛି ଭୂତଳ ସଡ଼କ? ତାହେଲେ ଏଇଟା କ'ଣ ହେଇଯିବ ନା ଭୂତଳ ସଡ଼କ, ଭୂମି ତଳେ। ତାପରେ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? ସାଇକେଲ, ଉଡ଼ାଜାହାଜ, ସ୍କୁଟର ନା ବସ୍? ଏଇ ତିନିଟା ଯାକ ହେଉଛନ୍ତି ପ୍ରଦୂଷଣ କରନ୍ତି, କିନ୍ତୁ ପ୍ରଦୂଷଣ କରେ ନାହିଁ କେଉଁଟା? ସାଇକେଲ ପ୍ରଦୂଷଣ କରିବ ନାହିଁ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ ଆଲୋଚନା କରିବା। ଦେଖନ୍ତୁ, ଆନାକୋଣ୍ଡା କେଉଁ ଅବବାହିକାରେ ପାଇଥାଏ? କେଉଁ ମାନେ ଅବବାହିକା ମାନେ କେଉଁ ନଦୀରେ ପାଇଯାଇଥାଏ? ମନେ ରଖିବେ, ଆମାଜନ, ଗଙ୍ଗା, ସିନ୍ଧୁ ନା କଙ୍ଗ। ତାହେଲେ କେଉଁ ନଦୀରେ ପାଇଥାଏ ନା ଆମାଜନ ନଦୀରେ ପାଇଥାଏ। ବୁଝା ପଡ଼ିଲା? ତାପରେ ନେକ୍ସଟ, ନିମ୍ନୋକ୍ତ କେଉଁ ରାଜ୍ୟରେ ମାନସ ଅଭୟାରଣ୍ୟ ଅଛି? ମାନସ କେଉଁଠି? ଆସାମରେ, କାଶ୍ମୀର ନା ମଧ୍ୟପ୍ରଦେଶ ନା ହେଉଛି ରାଜସ୍ଥାନ? କେଉଁଠି ଅଛି? ମନେ ରଖିବେ, ମଧ୍ୟପ୍ରଦେଶରେ କ'ଣ ଅଛି? ମାନସ ଅଭୟାରଣ୍ୟ ଅଛି। ତାପରେ ନେକ୍ସଟ, ଭାରତରେ ନିମ୍ନୋକ୍ତ କେଉଁଠାରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ଶକ୍ତି ଉତ୍ପାଦନ କରାଯାଏ? ପଶ୍ଚିମବଙ୍ଗ ଉପକୂଳ, ଓଡ଼ିଶା ଉପକୂଳ, ଗୁଜୁରାଟ ଉପକୂଳ ନା କେରଳ ଉପକୂଳ? ତାହେଲେ ଏହାର ସଠିକ୍ ଉତ୍ତର ମନେ ରଖିବେ ନା ଗୁଜୁରାଟ ଉପକୂଳରେ ଆମେ ପବନ କଳ ଦ୍ୱାରା କିଛି ଶକ୍ତି ଉତ୍ପାଦନ କରାଯାଉଅଛି। ତାହେଲେ ଏଇଠି ଆମେ କ୍ୱେଶ୍ଚିନ୍ ସରିଯାଇଛି। ସୋ ଦେଖନ୍ତୁ, ଆପଣମାନଙ୍କର କେତୋଟି ଠିକ୍ ହେଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ଆପଣମାନଙ୍କର ଏ କ୍ୱେଶ୍ଚିନ୍କୁ ଆସିଲା ବହୁତ ଭଲ, ଯଦି ଗୋଟେ ଗୋଟେ ନ ଆସିଲା ମଝିରେ, ତାହେଲେ ଆପଣଙ୍କର ରିଭିଜନ୍ ମଧ୍ୟ ହୋଇଯାଇପାରିଥିବ। ସୋ ନେକ୍ସଟ କ୍ଲାସ୍ରେ ଦେଖା ହେବା ଏବଂ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। So thank you.